ପିଲାମାନେ, ଆମେ ପୁସିକ୍ୟାଟ୍ ରାଇମ୍ସଟିକୁ ପଢ଼ିଲେ, ବହୁତ ମଜା ମଧ୍ୟ ଲାଗିଲା, ନାଇଁ? ଦେଖିଲ ବି ଭିଡ଼ିଓରେ କେତେ ସୁନ୍ଦର ସେ କ୍ୟାଟ୍ କେମିତି ର୍ୟାଟ୍ ପଛରେ ଗୋଡ଼େଇଛି, ଗୋଡ଼ଉଛି, ନାଇଁ? ଆଚ୍ଛା, ବହୁତ ମଜା ଲାଗିଲା। ଆଉ ରାଇମ୍ସଟାକୁ ବି ତୁମେମାନେ ସମସ୍ତେ ମନେ ରଖି ସାରିଲଣି। ଆଚ୍ଛା, ଦେଖିଲ, ଥ୍ରୀରେ ତୁମମାନଙ୍କ ପାଇଁ ଆଉ ଗୋଟିଏ ଟାସ୍କ ଅଛି। କ'ଣ କହିଲ? Copy the lines of the poem in good handwriting. ଯେଉଁ ପୋଏମ୍ଟିକୁ ପଢ଼ିଲ, ସେଇଟାକୁ ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ତୁମେ ଲେଖିବ। ଠିକ୍ ଅଛି? ତ ସେଠିକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଫୋର୍ ଲାଇନ୍ରେ କିପରି କ୍ୟାପିଟାଲ ଆଉ ସ୍ମଲ୍ ଲେଟର୍ ଏ ଟୁ ଜେଡ୍ ଲେଖିବ, ତାହା ତୁମକୁ ଦେଖାଉଛି। ତୁମେ ଦେଖ, ସେଇଭଳି ଅଭ୍ୟାସ କର ଆଉ ନିଶ୍ଚୟ ତୁମେ ବି ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଇଂରାଜୀ ଲେଖିପାରିବ। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। A, capital A, small a, capital B, small b, capital C, small c, capital D, small d, capital E, small e, capital F, small f। ଆହୁରି ମଧ୍ୟ ଏଫ୍କୁ ତୁମେ ଏଇଭଳି ଲେଖିପାରିବ, capital G, small g, capital H, small h, capital I, small I, capital J, small j, capital K, small k, capital L, small l, capital M, small m, capital N, small n, capital O, small o, capital P, small p, capital Q, small q, capital R, small r। ଆହୁରି ମଧ୍ୟ ଆର୍କୁ ଏମିତି ଲେଖନ୍ତି, ନାଇଁ? ତମେମାନେ କେତେ ଜଣ ଲେଖୁଛ ମୁଁ ଦେଖୁଛି, ଏଇଭଳି ବି ଲେଖୁଛ। ଆଚ୍ଛା, ଠିକ୍ ଅଛି। ତାକୁ ଏଇ ଯେଉଁ ମଝି ଦୁଇଟି ଗାର ଭିତରେ ଲେଖିବ। Capital S, small s, capital T, small t, capital U, small u, capital V, small v, capital W, small w, capital X, small x, capital Y, small y, capital Z, small z। ଆହୁରି ମଧ୍ୟ ଜେଡ଼୍କୁ ଆମେ ଏଇଭଳି ବି ଲେଖିପାରିବା। ଏବେ ଦେଖିଲ, ଆମେ ଏ ଠାରୁ ଜେଡ଼୍ କେତେ ସୁନ୍ଦର ଭାବରେ ଲେଖିଦେଇଛେ। ଆଚ୍ଛା, ଏଇଭଳି ତୁମେମାନେ ମଧ୍ୟ ଲେଖିବାକୁ ଚେଷ୍ଟା କରିବ। ତୁମେମାନେ ଆହୁରି ମୋ ଠାରୁ ବି ବହୁତ ସୁନ୍ଦର ଅକ୍ଷର ଲେଖିପାରିବ ଯଦି ଅଭ୍ୟାସ କରିବ। ଠିକ୍ ଅଛି, ତ ଆଉ ଡେରି ନକରି ଅଭ୍ୟାସ କରିବାରେ ଲାଗିପଡ଼। ତେବେ ଆମେ ଯିବା ତୁମର ୱାର୍କସିଟ୍କୁ, ଟାସ୍କ 2। ଏଠି କ'ଣ ଲେଖା ହେଇଛି ନା, copy the lines of the poem in good handwriting. ତମେ ସୁନ୍ଦର ଅକ୍ଷରରେ ଏଗୁଡ଼ିକୁ ଲେଖିବାକୁ ଚେଷ୍ଟା କର। ଆଚ୍ଛା, ମୁଁ ଗୋଟିଏ ଗୋଟିଏ ଲେଖି ଦେଖେଇ ଦେଉଛି ତୁମକୁ, ତମେ ସେଇଭଳି ଆଉ ସବୁ ଲେଖିବ। ଆଚ୍ଛା, ଦେଖ, Pussy cat, P U S S Y, pussy cat, pussy cat, pussy cat, pussy cat. ଦେଖିଲ? ତୁମେମାନେ ଏଇଭଳି ଲେଖିପାରିବନି?
ତମେ ଆହୁରି ସୁନ୍ଦର ଲେଖିବ। ଠିକ୍ ଅଛି? ତେବେ ମୁଁ ଆଉ ଲେଖିଦେବିନି ତୁମମାନଙ୍କ ପାଇଁ। ଏବେ ତୁମେ ନିଜେ ଲେଖିବା ପାଇଁକା ଚେଷ୍ଟା କର। ତୁମେ ନିଶ୍ଚୟ ସୁନ୍ଦର ଅକ୍ଷର ଲେଖିବ। ଠିକ୍ ଅଛି? ତେବେ ଆଉ ଡେରି ନକରି ତୁମେ ମୋତେ ଏଇ "ହ୍ୱେୟାର have you been" ଠାରୁ ଅଣ୍ଡର the chair ପର୍ଯ୍ୟନ୍ତ ସବୁ ଲେଖିକରି ହ୍ୱାଟ୍ସଆପ୍ରେ ଦେଖାଇବ। ଯଦି ଆଉ କିଛି ଅସୁବିଧା ଥାଏ, ତେବେ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବ। ମୁଁ ନିଶ୍ଚୟ ତୁମର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି ଆଉ ତୁମର ଯେତେ ଅସୁବିଧା ଅଛି ସବୁ ଦୂର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି? ତ ପୁଣି କାଲି ଦେଖା ହେବା ୱାର୍କସିଟ୍ 3ରେ। Till then, bye bye.